Hello friends, good morning, ଶୁଭ ସକାଳ। ମୁଁ ମୋ ବ୍ଲଗ୍ଟାକୁ ଏବେଠାରୁ ଆରମ୍ଭ କଲି। ମୁଁ ଏବେ ପିଠା କରୁଛନ୍ତି, ଦେଖିପାରୁଛନ୍ତି ତ? ମୁଁ ଏଇଠି ସରୁ ଚକୁଳି ପିଠା କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତାୱାଟାକୁ ପୁରା ତେଲ ଦେଇକିରି ଗରମ କରିଦେଇଛି। ଆଉ ପିଠାଟାକୁ ବାଟିବା ପାଇଁ ମୁଁ ଚାଉଳରେ ନଡ଼ିଆ ଦେଇକିରି, 2 ଗ୍ଲାସ୍ ଚାଉଳରେ ଗୋଟେ ନଡ଼ିଆ ଦେଇକିରି ବାଟି ଦେଇଥିଲି। ପୁରା ପାଣି ପାଣି ଦେଇକିରି ପୁରା ପତଳା ବାଟା। ପିଠାଟାକୁ ପୁରା ଏମିତି ସରୁକିରି ବୁଲେଇ ଦେବେ। ବୁଲେଇ ସାରିକି ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମରେ ରଖିକିରି ଗୋଟେ ଥାଳି ଘୋଡ଼େଇ ଦେବେ। ସାଙ୍ଗମାନେ ଦେଖନ୍ତୁ, 5 ମିନିଟ୍ ଗଲା ପରେ କାଢ଼ିଦେବେ ଥାଳିଟାକୁ। ଯେତେବେଳେ ଦେଖିବେ ଇଏ ଟିକେ ରେଡିସ୍ କଲର୍ ହେଇଯିବ, ତାପରେ ପିଠାଟାକୁ ଆସ୍ତେ ଆସ୍ତେ କିରି କରିବେ, ଆସ୍ତେ ଆସ୍ତେ କରି ନେଉଟେଇବେ। ପିଠାଟାକୁ ଏମିତି ଭାଙ୍ଗିଦେବେ ଚାରିକଡ଼ କରି। ଦେଖନ୍ତୁ, ମୋ ପିଠାଟା ହେଇଗଲା। ଦେଖନ୍ତୁ, ମୋ ପିଠା ଏଠି ରେଡି। ଦେଖନ୍ତୁ ସାଙ୍ଗମାନେ, ଆମେ ବଜାର ଯାଇଥିଲୁ, ଏଇ ସବୁ ଜିନିଷ ଆଣିକି ଏବେ ଆସିଲି। ଏଇଠି ଲୁଣ ଗୋଟେ ପ୍ୟାକେଟ୍, ଏଇଟା ସୋରିଷ ତେଲ ଗୋଟେ, ରିଫାଇନ୍ ସବୁ ସରିଯାଇଥିଲା ଏ ମାସରେ, ଗୋଟେ ଅମୁଲ ଗୋଟେ ପ୍ୟାକେଟ୍। ଏଗୁলো ବିସ୍କୁଟ, ମୋତେ ଏ ବିସ୍କୁଟ ଗୁଡ଼ାକ ଖାଇବା ପାଇଁ ଭଲ ଲାଗେ, କ୍ରିମ୍ ଦିଆ। ଏ ବିସ୍କିଟ୍ ଆଉ ଧୂପକାଠି, ସୁଜି ଟିକେ ଅଳ୍ପ, ଆଉ ଡାଲି ଥିଲା, ଡାଲି ଅଳ୍ପ ଆଣିଛି। ଏଇଟା ଚାହାପତି, ଏଇଟା ସର୍ଫ, ଏଇଟା ନିମାଇଲର ଫିନାଇନ୍। ଏ ଫିନାଇନ୍ଟା ଆପଣ କେତେ ଜଣ ବ୍ୟବହାର କରନ୍ତି ମୋତେ କହିବେ ତ କମେଣ୍ଟସରେ। ଏ ଫିନାଇନ୍ଟା ମୋତେ ଭଲ ଲାଗେ ବ୍ୟବହାର କରିବା ପାଇଁ। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ ମୋତେ କମେଣ୍ଟସରେ। ଠିକ୍ ଅଛି ସାଙ୍ଗମାନେ, 12:15 ହେଲାଣି, ଯାଉଛି ଏଥରକ ରୋଷେଇ କରି, ବହୁତ ଡେରି ହେଇଗଲାଣି। ରୋଷେଇ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆଜି ଆମ ଲଞ୍ଚରେ ଅଛି ଆଳୁ ଭର୍ତ୍ତା, ସାଲଡ଼, ଶାଗ ଭଜା, ଚିପ୍ସ ଆଉ ଡାଲମା। ଠିକ୍ ଅଛି, ଯାଉଛି ଖାଇବି।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान खाते नहीं, शबरी के जैसे खिलाते नहीं। अच्युतं केशवं कृष्णदामोदरम्। रामनारायणं जानकीवल्लभम्।
ଏହି ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।